ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି 19 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ବିଦେଶର କେତେକ ବଡ଼ ଖବର ଉପରେ। ଏଠାରେ ଅନେକ ଗୁଡ଼ିଏ ଅପଡେଟ୍ ଅଛି ଆପଣଙ୍କ ପାଇଁ। କରୋନା ଭାଇରସକୁ ନେଇକି, ବାତ୍ୟାକୁ ନେଇକି ସବୁକିଛି ଏଠାରେ ବଡ଼ ବଡ଼ ଖବର ରହିଛି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବା ପାଇଁ ଯାଉଛି। କିଛି ଲକଡାଉନକୁ ନେଇକି ମଧ୍ୟ ଖବର ଆସିଛି। ତ ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ହୋଇ ରହନ୍ତୁ। ଯୋଡ଼ି ହୋଇ ରହିଲେ ଆପଣମାନେ ସମସ୍ତ ଖବରଟି ଖବର ଏଠାରେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଦିନର ମର୍ଣ୍ଣିଂ ଖବରକୁ ଆପଣମାନେ ନିଜ ମୋବାଇଲରେ ପାଇପାରିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଆମ୍ଫାନ ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରେ ଏହା ସ୍ଥଳଭାଗରେ ପହଞ୍ଚିବାର ଜଣାପଡ଼ିଛି। ସ୍ଥଳଭାଗରେ ପହଞ୍ଚିଲା ବେଳେ ପବନର ବେଗ 165ରୁ 175 କିଲୋମିଟର ବେଗ ରହିବ ବୋଲି ପାଣିପାଗ ବିଭାଗ ଏଠାରେ ଆକଳନ କରିଛି। ବାତ୍ୟା ଅମ୍ଫାନ ପାଇଁ ପୁରୀ, ଜଗତସିଂହପୁର, ବାଲେଶ୍ୱର ଭଳି ଜିଲ୍ଲାକୁ ଏଠାରେ ସତର୍କ ରହିବା ପାଇଁ କୁହାଯାଇଛି। 896ରେ ପହଞ୍ଚିଲା କରୋନା ସଂଖ୍ୟା। ଓଡ଼ିଶା ବାହାରୁ ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ଟେଷ୍ଟ ଚାଲିଥିଲା ବେଳେ ବର୍ତ୍ତମାନର ରିପୋର୍ଟ ଅନୁଯାୟୀ 896ରେ ପହଞ୍ଚିଛି ଓଡ଼ିଶାରେ କରୋନା ସଂଖ୍ୟା। ଗତକାଲି ପୁରୀରେ ଗୋଟେ ଜେଲରେ ଥିବା କଏଦୀଙ୍କ ଦେହରେ କରୋନା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ବାତ୍ୟା ଯୋଗୁଁ ମାଟ୍ରିକ ଖାତା ଦେଖା ଗୋଟିଏ ଦିନ ଘୁଞ୍ଚିଲା। 20 ମେ ବଦଳରେ 21 ମେରୁ ହେବ ଖାତା ଦେଖା। ବାକି ଥିବା +2 ପରୀକ୍ଷା ଜୁଲାଇ 1ରୁ ଜୁଲାଇ 15 ଭିତରେ ହେବାର ଏଠାରେ ସୂଚନା ମିଳୁଛି। ଏଠାରେ ଆସୁଥିବା ବାତ୍ୟାକୁ ଦୃଷ୍ଟିରେ ରଖି 20 ମେରୁ ବଦଳରେ ଏଠାରେ 21 ମେରୁ ସମସ୍ତ ଖାତା ଦେଖା ହେବ ଏବଂ ବାକି ଯେଉଁ ରହିଲା +2 ପରୀକ୍ଷା, ତାହା ବର୍ତ୍ତମାନ 15 ତାରିଖରୁ, 1 ତାରିଖରୁ 15 ତାରିଖ ଭିତରେ ହେବାର ସୂଚନା ମିଳୁଛି, ଯାହାକି ଜୁଲାଇ ମାସ 1ରୁ 15 ତାରିଖ ଭିତରେ ଆପଣଙ୍କର ବାକି ଥିବା +2 ପରୀକ୍ଷାଟି ହେବ। ପରବର୍ତ୍ତୀ ଖବରଟି ଆସିଛି ସମସ୍ତ ଓଡ଼ିଶା ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ। ତ ଏଠାରେ ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍ ଭଡ଼ା ଦେବେ ରାଜ୍ୟ ସରକାର। ବାହାର ରାଜ୍ୟର ସରକାର ଖର୍ଚ୍ଚ ବହନ ନ କଲେ ଟିକେଟର ଖର୍ଚ୍ଚ ଦେଇପାରନ୍ତି ଓଡ଼ିଶା ସରକାର। କ୍ୱାରେଣ୍ଟାଇନ୍ ପାଉଣାରୁ ପଇସା କାଟି ବାହାରୁ ରାଜ୍ୟରୁ ଆସୁଥିବା ସମସ୍ତ ଏଠାରେ ପ୍ରବାସୀ ଓଡ଼ିଆଙ୍କ ଟିକେଟ୍ ଖର୍ଚ୍ଚ ରାଜ୍ୟ ସରକାର ଦେବାର ଏଠାରେ ଘୋଷଣା କରିଛନ୍ତି। ଏଥିପାଇଁ ସେମାନଙ୍କ କ୍ୱାରେଣ୍ଟାଇନ୍ରୁ ଯେଉଁ ମିଳୁଥିବା ପଇସା, ଯାହାକି ଏଠାରେ ମିଳୁଛି, ସେଇ ପଇସାଟି କାଟି ଦିଆଯିବ ଟ୍ରେନ୍ ଟିକେଟ୍ ବାବଦକୁ। ପୁଣି ଜଗତସିଂହପୁରରେ 20 ପଜିଟିଭ୍। ଏକାଥରକେ 20 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ସନ୍ଧ୍ୟାରେ 5 ସୁସ୍ଥ ହେବା ପରେ କରୋନାମୁକ୍ତ ହୋଇଥିଲା ଜିଲ୍ଲା। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। କାଲି ଉପକୂଳରୁ 5 କିଲୋମିଟର ଦୂରତା ମଧ୍ୟରେ ଥିବା ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚାଲିଛି ପ୍ରସ୍ତୁତି। କରୋନା ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ଆଉ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4 ଆକ୍ରାନ୍ତ ସୁସ୍ଥ ହୋଇଥିବାର ଏଠାରେ ଜଣାପଡ଼ିଛି। ବଢୁଛି ପ୍ରବାସୀ ଓଡ଼ିଆଙ୍କ ଯନ୍ତ୍ରଣା। ପଞ୍ଜୀକରଣ କରି 80% ଅପେକ୍ଷା କରିଛନ୍ତି। କେବେ ଫେରିବେ, ଉତ୍ତର କାହା ପାଖରେ ନାହିଁ। ଏଯାଏଁ 59ଟି ଟ୍ରେନରେ ଆସିଛନ୍ତି 70% ଗଞ୍ଜାମର ଲୋକ। ଏ ଥିଲା ଆଜି ସକାଳର 10ଟି ବଡ଼ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରନ୍ତି। ଯଦି ଅଧିକ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ sambalpurdiary.in। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।